ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କଦଳୀ ଭଣ୍ଡାର ବରା ତରକାରୀ। ଦେଖନ୍ତୁ, କଦଳୀ ଭଣ୍ଡାର ତରକାରୀଟି କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଆପଣମାନେ ନିଜ ନିଜ ଘରେ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥିପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଷ୍ଟାର୍ଟ କରିବା କଦଳୀଭଣ୍ଡା ବରା ତରକାରୀ। କଦଳୀ କାନ୍ଦିଟି ଫଳି ସାରିବା ପରେ ତା ଅଗରେ ଯେଉଁ ଭଣ୍ଡାଟି ରହିଥାଏ, ତାକୁ ସାଧାରଣ ଲୋକମାନେ ଏମିତି ଭାଙ୍ଗିକି ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆମେ ଏଇ ଭଣ୍ଡାରେ କେତେ ବଢ଼ିଆ ତରକାରୀ ବନେଇ ପାରିବା, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆମ ବାଡ଼ିର କଦଳୀ ଗଛରୁ ମୁଁ ଦୁଇଟି ଭଣ୍ଡା ନେଇ ଆସିଛି। ତାକୁ ପ୍ରଥମେ ଏହିପରି ତା ଖୋଳ ଗୁଡ଼ିକୁ ଛଡ଼େଇ ଦେବା, ସବୁ ପାଖୁଡ଼ା ଗୁଡ଼ିକୁ କାଢ଼ିଦେବା। ପାଖୁଡ଼ା ଭିତରୁ ଏହିପରି ଭାବରେ ଗୋଟେ ତାର ପରିକା ଥିବ ସେଇଟିକୁ ଏବଂ ଗୋଟେ ପ୍ଲାଷ୍ଟିକ୍ ପରିକା ଖୋଳି ଭଳିଆ ଥିବ ସେଇଟିକୁ ଆମେ ବାଛିଦେବା। ଦେଖନ୍ତୁ, ଆମ ବୋଉ ଏଗୁଡ଼ିକୁ ସବୁ ବାଛି ଦେଉଛନ୍ତି। ଏହିପରି ଭାବରେ ଦେଖନ୍ତୁ, ଏଇଗୁଡ଼ିକ ସବୁ ବାଛି ଦେଲେ ତରକାରୀଟି ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ଯଦି ନ ବାଛିବେ ତେବେ ସେଗୁଡ଼ିକ ଖାଇବାକୁ ପିତା ଲାଗିଥିବ, ଟିକେ ଅଧିକ ସମୟ ଲାଗିଥାଏ, ହେଲେ ସେଗୁଡ଼ିକୁ ବାଛିଦେଲେ ତରକାରୀ ଭଲ ହୁଏ। ଦେଖନ୍ତୁ, ଏହିପରି ସବୁଗୁଡ଼ିକ ବାଛି ନେବେ। ବାଛି ସାରିଲା ପରେ ତାକୁ ଭଲ ଭାବରେ ପାଣିରେ ଚକଡ଼ି ଚକଡ଼ି ଧୋଇଦେବେ, କଷ ପାଣି ଗୁଡ଼ିକ ବାହାରିଯିବ। ଧୋଇ ସାରିଲା ପରେ ତାକୁ ଏମିତି ଛାଣିଦେବେ। ଦେଖନ୍ତୁ, କଷ ପାଣି ସବୁ ବାହାରିଗଲା। ବର୍ତ୍ତମାନ ଆମେ ଗ୍ୟାସରେ ଡିସ୍ ବସେଇ ଗରମ ପାଣି କରିବାକୁ ଛାଡ଼ିଦେବା। ଗରମ ହେଇଗଲା ପରେ ସେଇଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ବାଛିକି ରଖିଥିବା କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ଆମେ ସେଇଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଢାଙ୍କୁଣୀ ବନ୍ଦ କରିଦେବା। ପ୍ରାୟ 15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସିଝି ଆସିଲାଣି। ତାକୁ ଏହିପରି ଭାବରେ ଛାଣିଦେବା। ସବୁଗୁଡ଼ିକ ଛାଣି ସାରିଲା ପରେ ଆମେ ତାକୁ କିଛି ସମୟ ରଖିଦେବା, ପାଣି ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଏବେ ଆମେ ମସଲା ରେଡ଼ି କରିବା। ମୁଁ ଏଠି ଦୁଇଟି ପିଆଜ, ଗୋଟେ ଟମାଟୋ, ରସୁଣ, ଅଦା ନେଇଛି, ତାକୁ ସବୁ କାଟି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବାନି, ପିଆଜ, ରସୁଣ, ଅଦାକୁ କେବଳ ଗ୍ରାଇଣ୍ଡିଙ୍ଗ କରିବା। ତାକୁ କାଢ଼ିଦେଲା ପରେ ଆମେ ସେଇ ଗ୍ରାଇଣ୍ଡର କପ୍ରେ ଏଇ କଦଳୀ ଭଣ୍ଡା ଫୁଲ ସିଝାକୁ ପକାଇ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଳ୍ପ ଦରଦରା ହେଲେ ମଧ୍ୟ ଚଳିବ, ପୁରା ପ୍ଲେନ୍ ନହେଲେ ଚଳିବ। ଅଳ୍ପ ପାଣି ଦେବେ, ବେଶୀ ପାଣିଆ କରିବେନି। ଏହିପରି ମୁଁ ସବୁଗୁଡ଼ିକ କରିଦେଉଛି। ସେଇଥିରେ ସେଇ ବାଟି ରଖିଥିବା ମସଲାରୁ ଗୋଟେ ଚାମଚ, ବେସନ 2 ଚାମଚ, ଚାଉଳ ଚୁନା 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ଅଧିକା ପାଣି ଦେବେନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ଏହିପରି କାଠୁଆ କାଠୁଆ କରିବେ। ଏବେ ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ପକାଇଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏଇ ବାଟରଟିକୁ ଆମେ ଛୋଟ ଛୋଟ ବରା ଆକୃତିର ବନେଇବା। ହାତରେ କଲେ ବହୁତ ଭଲ ହେବ, କାରଣ କଦଳୀ ଫୁଲଟି ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ଟିକେ ଦରଦରା ଥାଏ, ଖାଇବାକୁ ମଧ୍ୟ ଭଲ ଲାଗେ।
ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ିକ ଆପଣମାନେ ତାୱାରେ ଥୋଇଦେବେ। ତେଲକୁ ଚାରିପଟେ ଭଲ ଭାବରେ ବୁଲେଇ ଦେବେ। ଯେଉଁଗୁଡ଼ିକ ଭଲ ହେଇ ଆସିଲାଣି, ତାକୁ ଫାଷ୍ଟ ଓଲଟେଇବେ। ଓଲଟେଇ ସାରିଲା ପରେ ଆଉ ଅଳ୍ପ ତେଲ ବୁଲେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ବାରମ୍ବାର ଓଲଟେଇବେ। ଏବେ ଓଲଟେଇବା ଟାଇମ୍ ବେଳକୁ ଗ୍ୟାସ୍କୁ ଟିକେ ସ୍ଲିମ୍ରେ ରଖିବେ, ନହେଲେ ଭଲ ଭାବରେ ସିଝିବନି, ହେଲେ ପୋଡ଼ିଯିବ। ଗ୍ୟାସ୍କୁ ସ୍ଲିମ୍ରେ ରଖି ବରା ଗୁଡ଼ିକ ଆମେ ଭାଜିବା। ଦେଖନ୍ତୁ, ଏବେ ବରା ହେଇଗଲା। ଏବେ ମୁଁ ଆଉ ସବୁ ଗୁଡ଼ିକ ପକାଇ ଦେଉଛି। ଏହିପରି ଛୋଟ ଛୋଟ ବରା କରିଲେ ଓଲଟେଇବା ପାଇଁ ସୁବିଧା ହେଇଥାଏ, ତରକାରୀରେ ମଧ୍ୟ ଭାଙ୍ଗି ନଥାଏ। ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ିକ ଓଲଟେଇ ଦେବା। ଗ୍ୟାସ୍କୁ ସବୁବେଳେ ସ୍ଲିମ୍ରେ ରଖିବେ, ନହେଲେ ପୋଡ଼ିଯିବ ବରା ଗୁଡ଼ିକ। ଟିକେ ଅଧିକା ସମୟ ଲାଗିଥାଏ, ହେଲେ ବି ବରା ଗୁଡ଼ିକ ଭଲ ବନିଥାଏ। ଦେଖନ୍ତୁ, ଏବେ ହେଇଯାଇଛି, ମୁଁ କାଢ଼ି ନେଉଛି। ଏବେ କଡ଼େଇରେ କିଛି ତେଲ ଗରମ କରିବା, ସେଇଥିରେ ଆଳୁକୁ ଭାଜିବା। ଆଳୁଟି ଭଲ ଭାବରେ ଭାଜି ହେଇଗଲା ପରେ ଆଳୁକୁ କାଢ଼ିଦେବା। ଆଳୁ ସବୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଉ କିଛି ତେଲ ପକାଇଦେବା। ଜିରା, ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚୁଫୁଟଣକୁ ଆମେ ପକାଇଦେବା। ଫୁଟିଗଲା ପରେ ସେଇଥିରେ ପିଆଜକୁ ପକାଇ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ବିଲକୁଲ ଭାଜି ହେଇଗଲାଣି। ଆମେ ସେଇଥିରେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇ କିଛି ସମୟ ଭାଜିବା। ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଅଳ୍ପ ପିଆଜ ସେ ବଟାକୁ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆମେ ଏବେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଲୁଣ ପକାଇବେ। ଏବେ ହଳଦୀ ଗୁଣ୍ଡ ପକାଇଦେବା। କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଟିକେ ଭଲ ଭାବରେ କଷିଦେବା। ଏବେ ମୁଁ ଚିକେନ୍ ମସଲା ପକାଉଛି। ଗୋଟେ ଚାମଚ ଚିକେନ୍ ମସଲା ପକାଇଦେବେ। ତାକୁ ଭଲ ଭାବରେ କଷିଦେବେ। କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁକୁ ପକାଇ ଦେଉଛି। ଆଳୁକୁ ପକାଇ ଭଲ ଭାବରେ ଗୋଳେଇବି। ମସଲା ସହିତ ଆଳୁ ଭଲ ଭାବରେ ମିଶିବା ପାଇଁ ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଗ୍ୟାସ୍କୁ ସ୍ଲିମ୍ ରଖିଥିବା। ଦେଖନ୍ତୁ, ଏବେ ଆଳୁ ମସଲା ଭଲ ଭାବରେ ମିଶି ଯାଇଛି। ଆମେ ସେଇଥିରେ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଅଧିକା ପାଣି ଦେବେ, କାରଣ କଦଳୀଭଣ୍ଡା ବରା ଟିକେ ଅଧିକା ପାଣି ଟାଣିଥାଏ। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆମେ ସେଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥିକୁ ଏହିପରି ହାତରେ କ୍ରସ୍ କରିକି ପକାଇବେ। ଆଳୁକୁ ଭଲ ଭାବରେ ସିଝିବା ପାଇଁ ତରକାରୀକୁ ଆଉ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆଳୁ ବିଲକୁଲ ସିଝିଗଲାଣି। ଏବେ କଦଳୀଭଣ୍ଡା ବରାକୁ ଆମେ ସେଥିରେ ପକାଇଦେବା। ଏହିପରି ଭାବରେ ସବୁଆଡ଼େ ଖେଳେଇକି ପକାଇବା। କଦଳୀଭଣ୍ଡା ବରାକୁ ପକାଇ ସାରିଲା ପରେ ଆମେ ଆଉ ବେଶୀ ତରକାରୀକୁ ଘାଣ୍ଟିବାନି, ତାକୁ ଆଉ ଅଳ୍ପ ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ତରକାରୀ ହେଇଯାଇଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ତରକାରୀକୁ ବିଲକୁଲ ବି ବେଶୀ ଗୋଳେଇବେନି। ଦେଖନ୍ତୁ, ଏବେ ଆପଣମାନଙ୍କୁ ଟିକେ ଅଧିକ ଝୋଳ ଦେଖାଯାଉଥିବ, କାରଣ ମୁଁ ଏବେ ତରକାରୀ ସାଙ୍ଗେ ସାଙ୍ଗେ ଓହ୍ଲେଇଛି। ହେଲେ କିଛି ସମୟ ରହିଲା ପରେ ସେଇ ଝୋଳ ଗୁଡ଼ିକ କମିଯିବ। ତରକାରୀକୁ ବିଲକୁଲ ବି ଘାଣ୍ଟିବେନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏହିପରି ଭାବରେ ତରକାରୀକୁ ବାଢ଼ିବା। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ।
ଆପଣମାନେ ମୋ ତରିକାରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଦେଖନ୍ତୁ କେତେ ନରମ ହେଇଛି କଦଳୀଭଣ୍ଡା ବରା, ଆଉ ଝୋଳ ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।